ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଧଉଳି ଗଣନାଟ୍ୟ ଏପ୍ରିଲ 4, 2022 ଠାରୁ ଏପ୍ରିଲ 6, 2022 ପର୍ଯ୍ୟନ୍ତ। ଏପ୍ରିଲ 4, 2022 ଠାରୁ ଏପ୍ରିଲ 6, 2022 ପର୍ଯ୍ୟନ୍ତ ଖଇରା, ଆଗରପଡ଼ା, ବାଲେଶ୍ୱରକୁ ଆସୁଅଛି। ଖଇରା, ଆଗରପଡ଼ା, ବାଲେଶ୍ୱରକୁ ଆସୁଅଛି 3 ଦିନ ପାଇଁ ଧଉଳି ଗଣନାଟ୍ୟ। ସେହିପରି ଏପ୍ରିଲ 7, 2022 ଠାରୁ ଏପ୍ରିଲ 8, 2022 ପର୍ଯ୍ୟନ୍ତ, ଏପ୍ରିଲ 7, 2022 ଠାରୁ ଏପ୍ରିଲ 8, 2022 ପର୍ଯ୍ୟନ୍ତ 2 ଦିନ ପାଇଁ ଧଉଳି ଗଣନାଟ୍ୟ ତାର ନାଟକ ପରିବେଷଣ କରିବ ଜାମୁଝାଡ଼ି, ଭଦ୍ରକରେ। ଜାମୁଝାଡ଼ି, ଭଦ୍ରକରେ 2 ଦିନ ପାଇଁ। ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଏପ୍ରିଲ 9, 2022 ଠାରୁ ଏପ୍ରିଲ 11, 2022 ପର୍ଯ୍ୟନ୍ତ। ଏପ୍ରିଲ 9, 2022 ଠାରୁ ଏପ୍ରିଲ 11, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଧଉଳି ଗଣନାଟ୍ୟ ବାହାନଗା, ବାଲେଶ୍ୱର। ବାହାନଗା, ବାଲେଶ୍ୱର। ସେହିପରି ଏପ୍ରିଲ 12, 2022 ଠାରୁ ଏପ୍ରିଲ 14, 2022 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଧଉଳି ଗଣନାଟ୍ୟକୁ ଜେନାପୁର, ଯାଜପୁର ଠାରେ 3 ଦିନ ପାଇଁ। 3 ଦିନ ପାଇଁ ଆସୁଅଛି ଧଉଳି ଗଣନାଟ୍ୟ ଜେନାପୁର, ଯାଜପୁରକୁ ଏପ୍ରିଲ 12, 2022 ଠାରୁ ଏପ୍ରିଲ 14, 2022 ପର୍ଯ୍ୟନ୍ତ। ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଏପ୍ରିଲ 15, 2022 ଠାରୁ ଏପ୍ରିଲ 17, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ଧଉଳି ଗଣନାଟ୍ୟ ତାର ନାଟକ ପରିବେଷଣ କରିବ କଙ୍କଡ଼ାହାଡ଼, ଢେଙ୍କାନାଳ। କଙ୍କଡ଼ାହାଡ଼, ଢେଙ୍କାନାଳ ଠାରେ। ସେହିପରି ଏପ୍ରିଲ 18, 2022 ଠାରୁ ଏପ୍ରିଲ 20, 2022 ପର୍ଯ୍ୟନ୍ତ, ଏପ୍ରିଲ 18, 2022 ଠାରୁ ଏପ୍ରିଲ 20, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଧଉଳି ଗଣନାଟ୍ୟକୁ ଧାକୁଲେଇ ପୀଠ, କଟକରେ। ଧାକୁଲେଇ ପୀଠ, କଟକଠାରେ। ସେହିପରି ଏପ୍ରିଲ 21, 2022 ଠାରୁ ଏପ୍ରିଲ 23, 2022 ପର୍ଯ୍ୟନ୍ତ, ଏପ୍ରିଲ 21, 2022 ଠାରୁ ଏପ୍ରିଲ 23, 2022 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଧଉଳି ଗଣନାଟ୍ୟକୁ ଆଳି, କେନ୍ଦ୍ରାପଡ଼ାରେ। ଏପ୍ରିଲ 21, 2022 ଠାରୁ ଏପ୍ରିଲ 23, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଧଉଳି ଗଣନାଟ୍ୟ ଆଳି, କେନ୍ଦ୍ରାପଡ଼ାକୁ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ ଏପ୍ରିଲ 4, 2022 ଠାରୁ ଏପ୍ରିଲ 7, 2022 ପର୍ଯ୍ୟନ୍ତ, ଏପ୍ରିଲ 4, 2022 ଠାରୁ ଏପ୍ରିଲ 7, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ନାଟକ ପରିବେଷଣ କରିବ ନିଆଳ ଖେଳ ପଡ଼ିଆ, ଆଳି, କେନ୍ଦ୍ରାପଡ଼ାରେ। ନିଆଳ ଖେଳ ପଡ଼ିଆ, ଆଳି, କେନ୍ଦ୍ରାପଡ଼ାରେ 4 ଦିନ ପାଇଁ ଏପ୍ରିଲ 4, 2022 ଠାରୁ ଏପ୍ରିଲ 7, 2022 ପର୍ଯ୍ୟନ୍ତ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଏପ୍ରିଲ 4, 2022 ଠାରୁ ଏପ୍ରିଲ 7, 2022 ପର୍ଯ୍ୟନ୍ତ। ଏପ୍ରିଲ 4, 2022 ଠାରୁ ଏପ୍ରିଲ 7, 2022 ପର୍ଯ୍ୟନ୍ତ କମାଗଡ଼, ଯାଜପୁରକୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତୋଟି ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଅପଡେଟ୍କୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।